ଜୁହାର, କୋସଲ ଖବରରେ ସ୍ୱାଗତ। ବରଗଡ଼ ରେ କେନ୍ସର୍ ହସ୍ପିଟାଲର ଦାବି କେ ନେଇକରି 2 ନମ୍ବର ଦିନ କେ ପହଞ୍ଚିଲା କୋସଲ୍ ସେନା ର୍ ଅନଶନ୍। ଜିଲ୍ଲା ଯୁବ କଂଗ୍ରେସ୍ କୋସଲ ସେନା କେ ସମର୍ଥନ୍ ଜନାଲେ।
ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ୍ ଆମର କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ସାହୁ। ଆଜି ବରଗଡ଼ର କେନ୍ସର୍ ହସ୍ପିଟାଲ୍ ଦାବି ଲାଗି ଆମର ଦୁଇଟା ଭାଇ ସୁଶାନ୍ତ କୋଶଲି ଆର୍ ଆମର ଆଉ ଗୋଟେ ଭାଇ ସେ ଅନଶନରେ ବସିଛନ୍। ତାଙ୍କୁ ପହଲା ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରମି, ଯେହେତୁ ସେ ବରଗଡ଼ର ହକ୍ କ୍ୟାନ୍ସର ରୋଗୀ ଯେନ୍ ହିସାବରେ ବୃଦ୍ଧି ହେଉଛନ୍, ବରଗଡ଼ର ହକ୍ ଲାଗି ସେ ବସିଛନ୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭାରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ବରଗଡ଼ ଜିଲ୍ଲାରେ କେନ୍ସର୍ ହସ୍ପିଟାଲ୍ ସ୍ଥାପନ ହେବା ବୋଲିକିରି, ଲେକିନ୍ ଇଲେକ୍ସନଟା ତ ସରିଗଲା ଆଉ କ୍ୟାନ୍ସର ହସ୍ପିଟାଲର ଦେଖା ନାଇଁନ। ଆମର ମାନ୍ୟବର କଂଗ୍ରେସ ସାଂସଦ ସେ ସପ୍ତଗିରି ଉଲ୍କା ସେ ଆମର ଲୋକସଭାରେ ବାଚସ୍ପତିଙ୍କୁ କୋଶ୍ଚିନ୍ ବି କରିଥିଲେ ଆମର ଅନୁରୋଧରେ, ଲେକିନ୍ ସେ ବାଚସ୍ପତିଙ୍କର କୋଶ୍ଚିନ୍ ଆମର ଆନ୍ସର୍ଟା ହେଲା କାଗଜପତ୍ରରେ କିଛି ଏମାନେ ଆମର ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ଲିଖିତ ହିସାବରେ କିଛି ନାଇଁ ଦେଇ, ଖାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଆଁ ବୁଲଉଛନ୍ ଯେ ବରଗଡ଼ରେ କେନ୍ସର୍ ହସ୍ପିଟାଲ୍ ହେବା ବୋଲିକିରି, କାଗଜପତ୍ରରେ କିଛି ନାଇଁନ। ମୁଇଁ ଆମର ଜିଲ୍ଲାପାଳଙ୍କୁ ଅନୁରୋଧ କର୍ମି ଯେ ସେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ରେ କଥା ଲାଗବେ। ଆମର ଇନୁ ଯେହେତୁ କୋସଲ ସେନା ବିଗତ 24 ଘଣ୍ଟା ହେଲାନ, ଦେଢ଼ ଦିନ ଉପରେ ହେଲାନ ବସିଛନ୍। ଆଗାମୀ ଦିନରେ ଯଦି ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ବେଲେ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ୍ ତଥା ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦଳ ସମସ୍ତ ଦଳର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କର୍ମି ଯେ ସେ ରାଜରାସ୍ତାକୁ ଓହ୍ଲାଇବେ। ଆମକୁ ଆମର ଦରକାର କେନ୍ସର୍ ହସ୍ପିଟାଲ୍ ବରଗଡ଼ ଜିଲ୍ଲାରେ।
ମୋ ନାଁ ସ୍ୱାମୀ ସମ୍ବେଜି, ପ୍ରଭୁ ଭକ୍ତି ଆଶ୍ରମ ଗୁଡ଼ଭଗାରେ ମୁଁ ରହେ। କୋସଲ ସେନାର ହେଡ଼କ୍ୱାର୍ଟର ସେଇଟା। କପିଲ ମୁନି ଆଶ୍ରମ ନରସିଂହନାଥଙ୍କ ପ୍ରତିଷ୍ଠାତା ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ।
ବରଗଡ଼ ଅଞ୍ଚଳରେ ଗୋଟେ କେନ୍ସର୍ ହସ୍ପିଟାଲର ଦାବି ନେଇକରି ଏତେ ଦିନ ହେଲା ଆନ୍ଦୋଳନ ହେଇ ଆସୁଛେ, ଆଜ ଚରମ ସୀମାକେ ପହଞ୍ଚିଲାନ, ଆମର ଅନଶନକେ କୋସଲ ସେନା ଉତରା କେନ୍ତା ଦେଖୁଛନ୍ ଆଜ୍ଞା?
ହେଟା ମୋର ଦେଖବାର ଉଚିତ ନୁହେଁ, ସରକାର ଦେଖୁ। ହେଟା କୋସଲ ସେନା ନିଷ୍ପତ୍ତି କରିଛେ ମୁଖ୍ୟରେ ଯେପର୍ଯ୍ୟନ୍ତ ନାଇଁ ହେବା ଏ ତ ତାର କାମ କରବା, କିନ୍ତୁ ସରକାର କର୍ତ୍ତବ୍ୟ କେନୁ କାଣା ହେବାର କଥା। ଯେତେବେଳେ ରାଜ୍ୟର ମୁଖ୍ୟ ଯଦି ତାକୁ ଇଗ୍ନୋର କରୁଛନ୍ ରାଜ୍ୟର କ୍ଷତି ହେବା। ସରକାରଙ୍କୁ ସୁମାର୍ଗ ନେବାର ପାଇଁ ଆମେ ନିବେଦନ କରୁ, ଜଗତର କଲ୍ୟାଣ ପାଇଁ ରାଜ୍ୟବାସୀ ଉତ୍ତମ ହେବେ, ତାଙ୍କର କାମ ହେଟା। ଯେହେତୁ ତାଙ୍କର କାମ କରବାରେ ନାଇଁ ଚାହିଁବାର ବା ଜାଣି ଶୁଣି ଅବହେଳା କରୁଛନ୍, ତାକୁ ସଚେତନ କରିବା ଆମର କାମ ହେ। ଯଦି ସଚେତନ ନାଇଁ ହେବେ ଜଗତ ଉଠାବାର ପଡ଼ବା ଆମକୁ। କେମିତି କରି ଉଠା ଆମେ ଜାଣିଛୁ ସେମାନଙ୍କୁ, ସେ ଉଠିଲେ ନିଶ୍ଚୟ କାମ କରିବେ, ଆମେ ଏଇଟା ବିଶ୍ୱାସ କରୁଛୁ। ଆମର ଦାବି ନିଶ୍ଚୟ ପୂରଣ ହେବା, ଆମେ ଈଶ୍ୱରଙ୍କ ପ୍ରାର୍ଥନା କରୁଛୁ, ମୁଖ୍ୟମନ୍ତ୍ରୀ ମଙ୍ଗଳ ହଉ, ଏଇଟା ତ ଚାଲବା।
କୋସଲ ସେନା ଆଜ୍ଞା କାଲିଠୁ ଆମର ଅନଶନରେ ବସିଛେ କେନ୍ସର୍ ହସ୍ପିଟାଲ ଇନ ବରଗଡ଼ରେ ହଉ ବୋଲିକରି। ପ୍ରଶାସନ ଆଡ଼ୁ କେମିତି ପ୍ରକାର ଆପଣମାନଙ୍କୁ ରେସ୍ପନ୍ସ ମିଳିছে ଆଜ୍ଞା?
ପ୍ରଶାସନ ଆଡ଼ୁ କାଲି CDPO ଆଉ ଆମର ADM ଆସିଥିଲେ, ଯେନ୍ଟାକି ଆମକୁ ଗୋଟେ ଛୁଆ ବୁର୍ତାଲା ଭଳିଆ ନେଇ ଜମି ଏକ୍ୱିଜିସନ୍ ହେଇଥିଲା, ସର୍ଭେ ହେଇଥିଲା, ଟିମ୍ ଆସିଥିଲେ ଏମିତି ବୋଲି କହିଲେ। ଆମେ ଯେତେବେଳେ କାଗଜ ମାଗିଲୁ କିଛି ପ୍ରମାଣ ଅଛି କି ଏଥିରେ କିଛି ଏକ୍ୱିଜିସନ୍ ହେଇଛି, ଜମିର ଚିହ୍ନଟ ହେଇଛି ବୋଲିକିରି, ସେ କିଛି ନାଇଁ କହିଲେ, କାଗଜପତ୍ର ନାଇଁ ଦେଲେ। ଆମକୁ ଛୁଆ ବୁର୍ତାଲା ଭଳିଆ ଭର୍ତ୍ତି ହେଇଥିଲେ, କିଛି ନାହିଁ। ସେ ଗଲେ, ଆମେ ତାକୁ କହିଲୁ ଆପଣଙ୍କର କ୍ଷମତାରେ ନାଇଁନ ଆଜ୍ଞା, ଯେନ୍ଟା CM ନିଜେ କହିଥିଲେ, ଘୋଷଣା କରିଥିଲେ କ୍ୟାନ୍ସର ହସ୍ପିଟାଲ ଲାଗି, ସେ ତ କାଗଜପତ୍ର କିଛି ନୁହେଁ ଦିଅନ୍ତୁ, ଆପଣ ଛୁଆ ଭର୍ତ୍ତି ହେଲା ଭଳିଆ ନା ଆସୁନ୍, ଆଉ ଉପରୁ ଯେନ୍ଟା ଅର୍ଡ଼ର ହେବା ଦେଖୁନ୍ ପଚରଉନ୍ ଆପଣଙ୍କର CM ବୋଇଲି, ଦେଖୁନ୍ କାଣା ହଉଛେ ବୋଲିକିରି। ଆଜି ଆଉ କିଛି ନାଇଁ କହିଲେ, ଆମକୁ ପ୍ରମାଣ କିଛି ନାଇଁ ମିଲି।
ଆପଣମାନେ ଗୋଟେ ଏଡ଼େ କଡ଼ା ଷ୍ଟେପ୍ଟେ ନେଇଛନ୍, ଆମର ଅନଶନ କର୍ମୁ ବୋଲିକରି ଘୋଷଣା କରିକରି ବସି ଯାଇଛନ୍। କେତେ ଦୂର ଆଶାବାଦୀ ଅଛନ୍ କି ପ୍ରଶାସନ ଆପଣଙ୍କର ଏ କଥାକେ ଟିକେ ଧ୍ୟାନ ଦେବା ବୋଲି?
ଆଶାରେ ତ ସଂସାରରେ ସବେ ରହେସୁଁ ଆଶା କରିକିରି, କିନ୍ତୁ ଏତ୍କି ଯଦି ପଥର ଆର୍ ନିର୍ଲଜ ସରକାର ହେଇଥିବେ ଆମର ସରକାର ବେଲେ ନାଇଁ ଶୁନବେ ଜଲ୍ଦି। ଆର୍ ଆମେ ତ ନିଷ୍ପତ୍ତି ନେଇଛୁ ଯେ ଆମେ ଏଇରେ ଦାବି ପୂରଣ ହେବା ତାପରେ ଯାଇ ଉଠମୁ ଆମରଣ ଅନଶନ। ଆଉ କେତେ ଦିନ ତକ ସବୁବେଳେ ଆନ୍ଦୋଳନ କରୁଥିମୁ କି କିଛି ଅନଶନ କରୁଥିମୁ? ଏଇଟା ଚରମ ସୀମାରେ ପହଞ୍ଚିଛେ। ଇ ଆନ୍ଦୋଳନରୁ ଆଉ 2 ନମ୍ବର ଆନ୍ଦୋଳନ ଆମେ ନାଇଁ କରୁ, ହଇରାଣ ଆମର ଭାଇ ବନ୍ଧୁ ଆମର ଅଞ୍ଚଳର ଲୋକ ନାଇଁ ହନ୍ ଆନ୍ଦୋଳନ କରି କରି ବୋଲି ଏଇଟା ଲାଷ୍ଟ ଆନ୍ଦୋଳନ ହେ। ଏଇଟା ଚରମ ସୀମାର ପୁରା ଶିଖ ଅଛି।
ପରିଚୟ ଟିକେ ଦେବେ।
ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛେ। ମୋ ନାଁ ଶୋଭନ କୁମାର କର୍ଣ୍ଣ। ଆମର କେନ୍ସର୍ ହସ୍ପିଟାଲ୍ ଅନଶନରେ ବସିଛେ। ମୁଇଁ ବି ଆମର ଦା ସାଙ୍ଗେ ବସିଛେ। ଦୀର୍ଘ ଦିନ ହେଲା ଆମର ନବୀନ ପଟ୍ଟନାୟକ କହିଥିଲେ ଯେ ବରଗଡ଼ରେ କେନ୍ସର୍ ହସ୍ପିଟାଲ୍ ହେବା। ସେ କେନ୍ସର୍ ହସ୍ପିଟାଲ୍ ଏତ୍କି ଦିନ ତକ ନିଏ ହୁଏ ବୋଲି ଆଜି ଆମେ ଅନଶନରେ ବସିଛୁଁ। ପୂର୍ବ ଓଡ଼ିଶାରେ ବାରଙ୍ଗରେ ଯେନ୍ କେନ୍ସର୍ ହସ୍ପିଟାଲ୍ ହେଇଛେ, ସେମାନେ କେବେ ବି ରାଲି ନାଇଁ କରି କେନ୍ସର୍ ହସ୍ପିଟାଲ୍ ହେଇଛେ। ଆମର ଏଇନେ ତ ଏତେ ଦିନ ହେଲାନ ଲଢ଼ୁଛନ୍ ଲୋକ୍, ହେଲେ ବି ସରକାର କାଁ ହେଲା ଯେ ନାଇଁ ଶୁଣବା।
ନେଇକରି।
କେନ୍ସର୍ ହସ୍ପିଟାଲରେ ବୌଦ୍ଧରେ ବି ଫୁଲ୍ ସପୋର୍ଟ ଅଛି ଆମର କୋସଲ ସେନାକେ, ଏଥିଲାଗି ସେନୁ ମୋତେ ପଠେଇଛନ୍।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋସଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।